ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୀପାବଳୀ ପୂର୍ବରୁ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସେ ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂତନ ଯୋଜନା ଆରମ୍ଭ କରିବେ, ଯାହା ସେମାନଙ୍କୁ ସିଧାସଳଖ ଲାଭ ଦେବ। ଏହି ସୂଚନା ଦେଇ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ଆରମ୍ଭ କରିବେ: ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରତା ମିଶନ। ଯିବା ପରବର୍ତ୍ତୀ ଖବରକୁ। ଭାରତର ଅଧିକାଂଶ ଲୋକ ଟିକେ ସୁନା ପ୍ରିୟ। କେବଳ ଆଧୁନିକ ଭାରତ ନୁହେଁ, ରାଜା ରାଜୁଡ଼ା କାଳରୁ ଭାରତରେ ଲୋକେ ଭାରି ସୁନା ପ୍ରତି ସୌଖିନ। ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଧନତେରସ ପର୍ଯ୍ୟନ୍ତ ପ୍ରତି ପର୍ବରେ ସୁନା କିଣିବାକୁ ଯେଭଳି ଗହଣା ଦୋକାନରେ ଭିଡ଼ ଲାଗେ, ସେଥିରୁ ହିଁ ଜାଣିପାରୁଥିବେ ଭାରତବାସୀ ସୁନାକୁ କେତେ ପସନ୍ଦ କରନ୍ତି। ତେବେ ରିପୋର୍ଟ ମୁତାବକ ଭାରତୀୟଙ୍କ ପାଖରେ 3 ଲକ୍ଷ କୋଟି ଡଲାର ମୂଲ୍ୟର ସୁନା ରହିଛି। ଏଥିରୁ ଅଧିକାଂଶ ବ୍ୟବହାର ନ ହୋଇ ଲକରରେ ପଡ଼ି ରହିଛି। ଗୋଟିଏ ପଟେ ଲୋକଙ୍କ ନିକଟରେ ଅଧିକରୁ ଅଧିକ ସୁନା ଅବ୍ୟବହୃତ ହୋଇ ରହିଥିବା ବେଳେ ଅନ୍ୟପଟେ ଉଦ୍ୟୋଗ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଇକ୍ୱିଟି ପାଣ୍ଠି ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଏହି ପାର୍ଥକ୍ୟକୁ କିଭଳି ହ୍ରାସ କରାଯାଇପାରିବ ଏବଂ ସୁନାକୁ କେବଳ ଗୋଲ୍ଡ ଲୋନ୍ ପାଇଁ ବ୍ୟବହାର ନ କରି ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, ତାହାର ଉପାୟ ବାହାର କରିବା ପାଇଁ ଜିରୋଧାର ସହ ପ୍ରତିଷ୍ଠାତା ତଥା ସିଇଓ ନୀତିନ କାମାଥ ଆହ୍ୱାନ ଦେଇଛନ୍ତି। 1 ଡଲାରର ମୂଲ୍ୟ 88 ଟଙ୍କା ବିନିମୟ ମୂଲ୍ୟ ହିସାବରେ ଦେଖିଲେ ଏହି ରାଶି 264 ଲକ୍ଷ କୋଟି ଟଙ୍କା ହେବ। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ୱାର୍ଲଡ ଗୋଲ୍ଡ କାଉନସିଲର ଆକଳନ ଅନୁସାରେ ଭାରତରେ ଲୋକଙ୍କ ନିକଟରେ 3 ଲକ୍ଷ କୋଟି ଡଲାର ମୂଲ୍ୟର ସୁନା ରହିଥିବା କହିଛନ୍ତି। ଏଥିସହିତ 1996ରୁ 2025 ମଧ୍ୟରେ ସୁନା ଏବଂ ନିଫ୍ଟି 500 ଇଣ୍ଡେକ୍ସ ଦେଇଥିବା ବାର୍ଷିକ ରିଟର୍ଣ୍ଣର ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବିଦାୟ ଦେବା ଦିଗରେ ମୁହାଁଉଛି। ଏଥିସହ ଖୁବ୍ ଶୀଘ୍ର ରାଜ୍ୟକୁ ଶୀତ ଛୁଇଁବ। ଆସନ୍ତା 15 ତାରିଖ ଆଡ଼କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ 13 ଓ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 15 ତାରିଖରୁ ରାତ୍ରିରେ ତାପମାତ୍ରା କ୍ରମଶଃ କମିବ। 17 ତାରିଖ ସୁଦ୍ଧା କେତେକ ଆଭ୍ୟନ୍ତରୀଣ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା କମିପାରେ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ତାପମାତ୍ରା ସବୁଠାରୁ କମ୍ ରହିବ। ଏହି ସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସୂଚକାଙ୍କ ଠାରୁ 2ରୁ 3 ଡିଗ୍ରୀ କମ୍ ହେତୁ ଶିଶିରପାତ ସହ କୁହୁଡ଼ି ହେବାର ସମ୍ଭାବନା ରହିଛି। 17 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସମୁଦ୍ରରେ 5 ବିନ୍ଦୁ ଅଧିକ ରହିବ। ଏହା ଅଧିକ ଘନୀଭୂତ। ତେବେ କେତେ ଘନୀଭୂତ ହେବ ଏବଂ ଏହା କେଉଁ ଆଡ଼କୁ ଗତି କରିବ, ବର୍ତ୍ତମାନଠାରୁ ତାହା କହିହେବ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାର ଯୋଜନା ସହରୀ ବିକାଶ ପାଇଁ ପ୍ରଥମ କେବେହେଲେ ଯୋଜନା କାହାଠାରୁ କୃଷି ଅଞ୍ଚଳକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗେଜେଟରେ ପ୍ରକାଶ ପାଇଛି। ଏହି ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାରେ 360.82 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ନେବ। ଏହି ଯୋଜନାରେ ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ଜମି ବିକଶିତ କୃଷି ଅଞ୍ଚଳ ପାଇଁ ରହିବ। ଏହି ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳ ଯୋଗାଣ, ଡ୍ରେନେଜ ଓ ବିଦ୍ୟୁତ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହା ସଂଯୋଗୀକରଣ ଓ ବାସଯୋଗ୍ୟତା ବୃଦ୍ଧି କରିବା ସହ ଜମିର ବଜାର ମୂଲ୍ୟ ବୃଦ୍ଧି କରିବ। ଏହି ଯୋଜନା ସମୃଦ୍ଧ ସହର କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଓଡ଼ିଶାର ସହରାଞ୍ଚଳକୁ ଯୋଜନାବଦ୍ଧ ବିସ୍ତାର ଓ ଜମି ପୁନର୍ଗଠନ ମାଧ୍ୟମରେ ଗତିଶୀଳ ବିକାଶ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଏହା 2010 ସମଗ୍ର ବିକାଶ ଯୋଜନାର 65 କିଲୋମିଟର ରିଙ୍ଗ ରୋଡ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରୁଛି। ଯିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହେଲା ଦିୱାଲି ବମ୍ପର ସେଲ୍, ଶସ୍ତା କରୁଛି ବ୍ରାଣ୍ଡେଡ ଫୋନଠୁ ଟିଭି। ଫ୍ଲିପକାର୍ଟର ବିଗ୍ ବ୍ୟାଙ୍ଗ ଦିୱାଲି ସେଲ୍ ଗତକାଲିଠାରୁ ଆରମ୍ଭ ହୋଇଛି। ଏହି ସେଲ୍ରେ ଟିକେଟ୍ ଉତ୍ପାଦଗୁଡ଼ିକ ଉପରେ ଜବରଦସ୍ତ ଅଫର ମିଳୁଛି। ଆପଣ smart watch, earbuds, headphone, tablet ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ଉପରେ ବଡ଼ ରିହାତି ପାଇପାରିବେ। ଏହି ସେଲ୍ ଦୀପାବଳି ସପ୍ତାହ ସାରା ଚାଲିବ, ଅର୍ଥାତ୍ ଆପଣଙ୍କ ପାଖରେ ଏହି ରିହାତି, ବ୍ୟାଙ୍କ ଅଫର, ବିନା ମୂଲ୍ୟରେ ଇଏମ୍ଆଇ ଏବଂ ଏକ୍ସଚେଞ୍ଜ ଅଫରର ପୂର୍ଣ୍ଣ ଲାଭ ଉଠାଇବା ପାଇଁ ସମୟ ଅଛି। ଏହି ସେଲ୍ରେ Apple, Samsung, one plus, Realme, boat, noise, Sony, JBL, Lenovo, Motorola, Honor ଭଳି ବଡ଼ ବଡ଼ ବ୍ରାଣ୍ଡ ସାମିଲ ଅଛି। ଯିବା ପରବର୍ତ୍ତୀ ଖବରକୁ। ନୋବେଲ ଶାନ୍ତି ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କ ନିରାଶକୁ ଦୂର କରିବାକୁ ବିରୋଧୀ ନେତା ମାରିଆ କୋରିନା ମାଚାଡୋ ଚେଷ୍ଟା କରିଛନ୍ତି। ସେ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କୁ ଉତ୍ସର୍ଗ କରିଛନ୍ତି। ଶୁକ୍ରବାର ଦିନ ପୁରସ୍କାର କମିଟି ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ବିଜେତା ଘୋଷଣା କରିବା ପରେ ନୋବେଲ ଶାନ୍ତି ପୁରସ୍କାର ନ ପାଇବାରୁ ଡୋନାଲ୍ଡ ଟ୍ରମ୍ପଙ୍କ ନିରାଶକୁ ଦୂର କରିବାକୁ ଭେନେଜୁଏଲାର ବିରୋଧୀ ନେତା ମାରିଆ କୋରିନା ମାଚାଡୋ ଚେଷ୍ଟା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବେ ମାରିଆଙ୍କ ପଦକ୍ଷେପ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି, ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି ଆଜି ମୋତେ ଫୋନ କରି କହିଛନ୍ତି କି ତୁମେ ପ୍ରକୃତରେ ଏହାର ଯୋଗ୍ୟ ହୋଇଥିବାରୁ ମୁଁ ତୁମର ସମ୍ମାନାର୍ଥେ ଏହାକୁ ଗ୍ରହଣ କରୁଛି। ତଥାପି ମୁଁ କହିନଥିଲି ଏହା ମୋତେ ଦିଅ। ମୁଁ ଭାବୁଛି ସେ ଏହା କରିଥାନ୍ତେ। ମୁଁ ତାଙ୍କୁ ସାହାଯ୍ୟ କରିଆସୁଛି। ମୁଁ ଖୁସି, କାରଣ ମୁଁ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛି। ଭେନେଜୁଏଲା ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବରକୁ, ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡର ସୁବିଧା କରିଛନ୍ତି। ଏହି ରାସନ କାର୍ଡ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏହିମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳି ନପାରେ ରାସନ। କିନ୍ତୁ ସମସ୍ତଙ୍କର ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କର କଟିଯିବ ରାସନ କାର୍ଡ। ସେହିମାନଙ୍କର ରାସନ କାର୍ଡ କଟିବ ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି। ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ। ଯେଉଁ ହିତାଧିକାରୀଙ୍କର ଫ୍ଲାଟ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର କଟିଯିବ ରାସନ କାର୍ଡ। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ କଟିବ ରାସନ କାର୍ଡ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ କାର୍ଡ। ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ। ଯଦି ଆପଣମାନେ ଏହି ନିୟମ ସବୁରେ ଖିଲାପ କରିଛନ୍ତି, ତେବେ ଆପଣଙ୍କର କଟିଯିବ ରାସନ କାର୍ଡ। ଯିବା ପରବର୍ତ୍ତୀ ଖବରକୁ। ସାଧାରଣତଃ ଘରେ ଛୋଟ ପିଲାଟିଏ ଥିଲେ ସେମାନଙ୍କ ପରିବାର ଲୋକ ତାଙ୍କୁ ତେଲ ମାଲିସ କରି କଳା ଲଗାଇ ଦିଅନ୍ତି। ପିଲାମାନଙ୍କୁ କଳା ଲଗାଇ ଦେବାର ପରମ୍ପରା ନୂଆ ନୁହେଁ, ବରଂ ଶହ ଶହ ବର୍ଷର ପୁରୁଣା। ବୟସ୍କମାନେ ବିଶ୍ୱାସ କରନ୍ତି ଯେ କାଜଲ ଲଗାଇବା ଦ୍ୱାରା ପିଲାମାନଙ୍କର ଆଖି ବଡ଼ ହୁଏ। କିନ୍ତୁ ଏହା କ'ଣ ସତ୍ୟ ନା ଏହା କେବଳ ଶୁଣା କଥା? ଜାଣନ୍ତୁ ଏନେଇ କ'ଣ କୁହନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା ଅନୁସାରେ ପିଲାମାନଙ୍କୁ କାଜଲ ଲଗାଇବା ନିରାପଦ ନୁହେଁ। ଅନେକ ଡାକ୍ତର ଏଥିପାଇଁ ମଧ୍ୟ ମନା କରନ୍ତି। ପିଲାମାନଙ୍କ ଆଖି ବହୁତ ସମ୍ବେଦନଶୀଳ। କଳା ଲଗାଇବା ଦ୍ୱାରା ଜଳନ ହୋଇଥାଏ, କୁଣ୍ଡେଇ ହେବା କିମ୍ବା ଆଲର୍ଜି ପ୍ରତିକ୍ରିୟା ହୋଇପାରେ। କଳା ଲଗାଇବା ଦ୍ୱାରା ପିଲାମାନଙ୍କର ଅଶ୍ରୁନଳୀ ବନ୍ଦ ହୋଇପାରେ, ବଡ଼ ହୁଏ ନାହିଁ ଆଖି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କେବଳ ଲୋକକଥା, ଏଥିରେ କୌଣସି ସତ୍ୟତା ନାହିଁ। କଳା ଲଗାଇବା ଦ୍ୱାରା କେବଳ ଆଖି ବଡ଼ ଦେଖାଯାଇପାରେ, କାରଣ ଏହା ଏକ ରଙ୍ଗ ପ୍ରଦାନ କରେ ଯାହା ଆଖିକୁ ଅଧିକ ପ୍ରମୁଖ କିମ୍ବା ଉଜ୍ଜଳ ଦେଖାଇଥାଏ। କିନ୍ତୁ ବାସ୍ତବରେ ଏହା ଆଖିରେ ଆକାର ବୃଦ୍ଧି କରେ ନାହିଁ। ବଜାରରେ ବିକ୍ରି ହେଉଥିବା କଳାରେ ସୀସା ଭଳି କ୍ଷତିକାରକ ଉପାଦାନ ଥାଇପାରେ, ଯାହା ପିଲାମାନଙ୍କ ଆଖିରେ ଜ୍ୱଳନ, ଲାଲପଣ ଏବଂ ସଂକ୍ରମଣ ସୃଷ୍ଟି କରିପାରେ। ଏହା କେତେକ ସମୟରେ ଟ୍ରାକୋମା ଭଳି ଗମ୍ଭୀର ଆଖି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଛୋଟ ପିଲାମାନଙ୍କୁ କାଜଲ ଲଗାଇବା ଏଡ଼ାଇ ରହିବା ନିହାତି ଉଚିତ। ଯିବା ପରବର୍ତ୍ତୀ ଖବରକୁ। ବିଶ୍ୱରେ ଚର୍ଚ୍ଚା ସାଉଟୁଛି ଭାରତର ଏହି ଛୋଟ ଗାଁ। ଗାଁ ଛୋଟ ହେଲେ ମଧ୍ୟ ତାର ମହାନ କାମ ପାଇଁ ଏହା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ମେଘାଳୟ ରାଜ୍ୟରେ ଥିବା ମାଓଲିଙ୍ଗକୁ ଏସିଆର ସବୁଠାରୁ ସଫା ସହର ବୋଲି କୁହାଯାଏ। ଏପରି ଏଠାରେ ଲୋକମାନେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି। ଯଦି ସେଠାକୁ କେହି ବିଦେଶୀ ପର୍ଯ୍ୟଟକ ମଧ୍ୟ ପ୍ଲାଷ୍ଟିକ ବ୍ୟାଗ୍ କିମ୍ବା ପ୍ଲାଷ୍ଟିକ ତିଆରି କୌଣସି ଜିନିଷ ନେଇ ଯାଆନ୍ତି, ତାହେଲେ ତାଙ୍କୁ ସେଠାରେ ଫାଇନ୍ ଦେବାକୁ ପଡ଼ିଥାଏ। ସେଠାରେ ଲୋକେ ପ୍ଲାଷ୍ଟିକ ବଦଳରେ ମୁଖ୍ୟତଃ ହାତରେ ବାଉଁଶ ଦ୍ୱାରା ତିଆରି କରାଯାଇଥିବା ଡଷ୍ଟବିନ୍ ଓ ଡବା ସବୁ ବ୍ୟବହାର କରିଥାନ୍ତି। ମାଓଲିନଙ୍ଗ ଠାରେ ଗୁଟକା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। 2003 ମସିହାରେ ଜଣେ ସାମ୍ବାଦିକ ଏହି ଅଞ୍ଚଳକୁ ବୁଲିବା ପାଇଁ ଯାଇଥିଲେ ଆଉ ସେଠାରେ ପରିବେଶ ଦେଖିବା ପାଇଁ ମାଓଲିନଙ୍କ ବିଷୟରେ ଲେଖିଥିଲେ। ଏହାପରେ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଗାଁ ବିଷୟରେ କହିଥିଲେ, ଯାହାପରଠାରୁ ଏହାର ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଏହି ଅଞ୍ଚଳ ଅନେକ ନାଁ କମେଇଛି। ଏଠାରେ ପ୍ରତ୍ୟେକ ଦିନ ସକାଳୁ ଉଠିବା ପିଲାଠାରୁ ବୟସ୍କ ଲୋକ ଯାଏ ସମସ୍ତେ ଘର ବାହାର ସଫା କରିବା ସହ ନିଜ ଆଖପାଖ ଜାଗାକୁ ପରିଷ୍କାର କରନ୍ତି। ଯେଉଁ ଜିନିଷ ସବୁ କାମରେ ଆସିବ, ଯେପରିକି କମ୍ପୋଷ୍ଟ କରିବା ପାଇଁ ଶୁଖିଲା ପତ୍ର, ପରିବା ଚୋପା ଏସବୁ ଏକାଠି କରି ଏକ ବଡ଼ ଗାତ ଭିତରେ ପୋତି ଦିଅନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଘର ସ୍ମାର୍ଟ ଟିଭିରେ ରିଲ୍ସ ଦେଖିପାରିବେ। ଇନଷ୍ଟାଗ୍ରାମ ଏକ ଟିଭି ଆପ୍ ବିଷୟରେ ବିଚାର କରୁଛି, ଯାହା ବ୍ୟବହାରକାରୀମାନଙ୍କୁ ବଡ଼ ସ୍କ୍ରିନରେ ରିଲ୍ସ ଏବଂ ଅନ୍ୟାନ୍ୟ ଭିଡିଓ ଦେଖିବାକୁ ଅନୁମତି ଦେବ। ଏହା ୟୁଟ୍ୟୁବ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରି କହିଛନ୍ତି ଯେ କମ୍ପାନୀ ବର୍ତ୍ତମାନ ଏହା ଉପରେ ବିଚାର କରୁଛି। ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ହୋଇନାହିଁ।
ମୋସେରି କହିଛନ୍ତି ଯେ ଯଦି ଲୋକମାନେ ଟିଭିରେ କଣ୍ଟେଣ୍ଟ ଦେଖୁଛନ୍ତି, ତେବେ ଆମକୁ ମଧ୍ୟ ଟିଭିକୁ ଯିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଚାହୁଁଛି ଯେ ଏହାର କଣ୍ଟେଣ୍ଟ ପ୍ରତ୍ୟେକ ଡିଭାଇସରେ ଭଲ ଦେଖାଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲାଇଭ୍ ସ୍ପୋର୍ଟସ ଏବଂ ଏକ୍ସକ୍ଲୁସିଭ ଶୋ ଆପ୍ରେ ଉପଲବ୍ଧ ହେବ ନାହିଁ। ମୋସେରି ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇନଷ୍ଟାଗ୍ରାମ ବର୍ଷ ବର୍ଷ ପୂର୍ବରୁ ଏହି ଟିଭି ଆପ୍ ଲଞ୍ଚ କରିବା ଉଚିତ ଥିଲା। ଯିବା ପରବର୍ତ୍ତୀ ଖବରକୁ। ୟୁଟ୍ୟୁବରୁ ବ୍ୟାନ୍ ହୋଇଥିବା କ୍ରିଏଟରମାନଙ୍କ ପାଇଁ ଏକ ଖୁସି ଖବର। ବ୍ୟାନ୍ କ୍ରିଏଟରମାନଙ୍କୁ ଦ୍ୱିତୀୟ ସୁଯୋଗ ମିଳିବ ବୋଲି କହିଛି କମ୍ପାନୀ। ଗୁଗୁଲ ମାଲିକାନାରେ ଥିବା ଏହି ପ୍ଲାଟଫର୍ମ ପ୍ରକାଶ କରିଛି ଯେ ୟୁଟ୍ୟୁବ ଏବେ ଏକ ନୂତନ ଫିଚର ଆଣିଛି, ଯାହା ପୂର୍ବରୁ ବ୍ୟାନ୍ କ୍ରିଏଟରମାନଙ୍କୁ ଏକ ନୂତନ ଚ୍ୟାନେଲ ଖୋଲିବା ପାଇଁ ଆବେଦନ କରିବାକୁ ଅନୁମତି ଦେବ। କହି ରଖୁଛୁ ଯେ କମ୍ପାନୀରେ ପୁରୁଣା ନିୟମ ଅନୁଯାୟୀ କ୍ରିଏଟରମାନଙ୍କ ଉପରେ ସବୁଦିନ ପାଇଁ ବ୍ୟାନ୍ ଲଗାଯାଇଥିଲା, କିନ୍ତୁ ଏହି ନିୟମଗୁଡ଼ିକ ଏବେ ପରିବର୍ତ୍ତନ କରାଯାଇଛି। ୟୁଟ୍ୟୁବର ତାର ବ୍ଲଗରେ ଲେଖିଛି ଯେ ଅନେକ ବ୍ୟାନ୍ ହୋଇଥିବା କ୍ରିଏଟରମାନଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ। ଏହି କ୍ରିଏଟରମାନଙ୍କୁ ପ୍ଲାଟଫର୍ମରେ ପୁଣି ଥରେ ନିଜ ଚ୍ୟାନେଲ ଆରମ୍ଭ କରିବା ଏବଂ ସେମାନଙ୍କର ମତାମତ ପ୍ରକାଶ କରିବା ପାଇଁ ଏକ ନୂତନ ସୁଯୋଗ ଦିଆଯିବ। ନୂତନ ଫିଚର ଅନୁଯାୟୀ କୋଭିଡ-19 ମହାମାରୀ ଏବଂ ନିର୍ବାଚନ ସମୟରେ ଭୁଲ ସୂଚନା ପ୍ରସାରଣ ପାଇଁ ନିଷେଧ ହୋଇଥିବା କ୍ରିଏଟରମାନଙ୍କୁ ଏକ ନୂତନ ଚ୍ୟାନେଲ କ୍ରିଏଟ୍ କରିବାର ସୁଯୋଗ ଦିଆଯିବ। ତେବେ ଏହି ନିୟମ କେବଳ ସେମାନଙ୍କ ଉପରେ ଲାଗିବ, ଯେଉଁମାନଙ୍କର ଚ୍ୟାନେଲ ବ୍ୟାନ୍ ହେବାରୁ ଏକ ବର୍ଷ ପୂରଣ ହୋଇଛି। କେବଳ ସେମାନଙ୍କୁ ଏକ ନୂତନ ଚ୍ୟାନେଲ ସୃଷ୍ଟି କରିବାର ସୁଯୋଗ ଦିଆଯିବ। ଏହିପରି କ୍ରିଏଟରମାନେ ଆଗାମୀ ଦିନରେ ୟୁଟ୍ୟୁବ ଷ୍ଟୁଡିଓରେ ଏକ ନୂତନ ଚ୍ୟାନେଲ ସୃଷ୍ଟି କରିବାର ବିକଳ୍ପ ଦେଖିବେ। କିନ୍ତୁ ୟୁଟ୍ୟୁବର ଏହି ନୂତନ ନିୟମ ସେହି କ୍ରିଏଟରମାନଙ୍କୁ ଆଶ୍ୱସ୍ତି ଦେବ ନାହିଁ, ଯେଉଁମାନଙ୍କର ଚ୍ୟାନେଲଗୁଡ଼ିକ କପିରାଇଟ୍ ଉଲ୍ଲଂଘନ ଏବଂ କ୍ରିଏଟର ଦାୟିତ୍ୱ ନୀତିର ଉଲ୍ଲଂଘନ ଯୋଗୁଁ ନିଷେଧ କରାଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ ପ୍ରକାଶ ପାଇଛି। ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ଏହି ରାଙ୍କିଙ୍ଗରେ ବିଶ୍ୱ ତଥା ସର୍ବଭାରତୀୟ ସ୍ତରରେ ତାର ସ୍ଥାନରେ ଉନ୍ନତି ଆଣିଛି। ଗୁରୁବାର ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2026 ପ୍ରକାଶିତ ହୋଇଥିବା ବେଳେ ଏଥିରେ କିଟ୍ ଅତ୍ୟଧିକ ଭଲ ପ୍ରଦର୍ଶନ କରିଛି। ବିଶ୍ୱର 2191 ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ 501 କୋହଟ ମଧ୍ୟ ରଖିଛି। ସେହିପରି କିଟ୍ ବିଶ୍ୱବିଦ୍ୟାଳୟ ଦେଶରେ 128ଟି ଅନୁଷ୍ଠାନ ମଧ୍ୟରେ ଶ୍ରେଷ୍ଠ ପଞ୍ଚମ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ଭାରତରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏହି ରାଙ୍କିଙ୍ଗର ପ୍ରଥମ ସ୍ଥାନରେ ରହିଥିବା ବେଳେ କିଟ୍ ପଞ୍ଚମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହେବାର ଗୌରବ ଅର୍ଜନ କରିଛି। ଯିବା ପରବର୍ତ୍ତୀ ଖବରକୁ। ଇରାନର ଶକ୍ତି ବାଣିଜ୍ୟ ବିରୋଧରେ ଆମେରିକା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟ୍ରମ୍ପ ଭାରତୀୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇରାନ ବାଣିଜ୍ୟକୁ ସାହାଯ୍ୟ କରିବା ଅଭିଯୋଗରେ ଆମେରିକା ଆଠ ଜଣ ଭାରତୀୟ ନାଗରିକ ଏବଂ ଅନେକ କମ୍ପାନୀ ସମେତ 50ରୁ ଅଧିକ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁରୁବାର ଦିନ ଆମେରିକାର ବୈଦେଶିକ ବିଭାଗ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି, ଇରାନ ଶାସନର ଦୁର୍ନୀତିକର କାର୍ଯ୍ୟକଳାପ ପାଇଁ ବ୍ୟବହୃତ ପାଣ୍ଠିକୁ ଅବରୋଧ କରିବା ଉଦ୍ଦେଶ୍ୟରେ ଆମେରିକା ପ୍ରାୟ 40ଟି ସଂସ୍ଥା, ବ୍ୟକ୍ତି ଏବଂ ଜାହାଜ ଉପରେ କଟକଣା ଲଗାଇଛି। ଆମେରିକାର ଟ୍ରେଜେରୀ ଡିପାର୍ଟମେଣ୍ଟରେ ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ମଧ୍ୟ ବିଶ୍ୱ ବଜାରକୁ ଇରାନ ପେଟ୍ରୋଲିୟମ ଏବଂ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ରପ୍ତାନୀରେ ଜଡ଼ିତ 50ରୁ ଅଧିକ ସଂସ୍ଥା ଏବଂ ବ୍ୟକ୍ତି, ଜାହାଜ ଉପରେ କଟକଣା ଲଗାଇଛି। ଯିବା ପରବର୍ତ୍ତୀ ଖବରକୁ। ନୂତନ ଫର୍ମାଟ ସହ ଜାତୀୟ ଟେଲିଭିଜନକୁ ଫେରୁଛି ଭାରତର କାଳଜୟୀ ମହାକାବ୍ୟ ମହାଭାରତ। ମହାଭାରତର ପୁନଃ ପରିକଳ୍ପନା କରିବା ପାଇଁ ପ୍ରସାର ଭାରତୀ କଲେକ୍ଟିଭ ମିଡିଆ ନେଟୱାର୍କ ନେଇଛି ନୂଆ ପଦକ୍ଷେପ। ଦୂରଦର୍ଶନରେ ହେବ ପ୍ରସାରିତ। କଲେକ୍ଟିଭ ମିଡିଆ ନେଟୱାର୍କ ଏଆଇ ମାଧ୍ୟମରେ ଭାରତର ସବୁଠାରୁ ପ୍ରସିଦ୍ଧ ମହାକାବ୍ୟ ମହାଭାରତର ଏକ ଅଭୂତପୂର୍ବ ପୁନଃ ପରିକଳ୍ପନା ଘୋଷଣା କରିଛି। ଏହି ସିରିଜ 25 ଅକ୍ଟୋବର 2025ରେ ୱେବ୍ସ ଓଟିଟିରେ ଏକ ସ୍ୱତନ୍ତ୍ର ଡିଜିଟାଲ ପ୍ରିମିୟର ହେବ ଏବଂ ତାପରେ 2 ନଭେମ୍ବର 2025 ଠାରୁ ପ୍ରତି ରବିବାର ସକାଳ 11ଟାରେ ଦୂରଦର୍ଶନରେ ପ୍ରସାରିତ ହେବ। ଏହି ସିରିଜ ଭାରତ ଏବଂ ସାରା ବିଶ୍ୱରେ ଡିଜିଟାଲ ଦର୍ଶକଙ୍କ ପାଇଁ ୱେବ୍ସ ଓଟିଟିରେ ଏକକାଳୀନ ଉପଲବ୍ଧ ହେବ। ଯିବା ପରବର୍ତ୍ତୀ ଖବରକୁ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି। ଶନିବାର ମହାନଦୀ ଜଳ ବିବାଦ ପ୍ରାଧିକରଣରେ ଶୁଣାଣି ବେଳେ ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ସରକାରଙ୍କ ଆଡଭୋକେଟ୍ ଜେନେରାଲ ପ୍ରଫୁଲ୍ଲ କୁମାର ଭାରତ ପ୍ରାଧିକରଣ ଅଧ୍ୟକ୍ଷା ବିଚାରପତି ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତିନିଜଣିଆ ଖଣ୍ଡପୀଠକୁ ଜଣାଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗରେ ଅନୁମୋଦନ ଅପେକ୍ଷାରେ ପଡ଼ି ରହିଥିବା ଦୁଇଟି ଲେଖାଏଁ ଜଳ ପ୍ରକଳ୍ପର ମଞ୍ଜୁରୀ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ଜଳ ବିବାଦର ସମାଧାନ ପାଇଁ ସେପ୍ଟେମ୍ବର 5, 12, 26 ଏବଂ ଅକ୍ଟୋବର 6 ତାରିଖରେ ନୂଆଦିଲ୍ଲୀଠାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବୈଷୟିକ ଦଳ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଗ୍ମ ବୈଷୟିକ କମିଟିର ରିପୋର୍ଟକୁ ଉଭୟ ରାଜ୍ୟର ମୁଖ୍ୟ ସଚିବ ଏବଂ ଜଳ ସମ୍ପଦ ସଚିବ ତର୍ଜମା କରିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରାଯିବ ବୋଲି ଆଡଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟ ଖଣ୍ଡପୀଠକୁ ଜଣାଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 15କୁ ଧାର୍ଯ୍ୟ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ରେଡ୍ ଜୋନ୍ ପରିସର ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି।
ପୂର୍ବରୁ ଶ୍ରୀମନ୍ଦିରର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇ ନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷେଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡୁଛି ଡ୍ରୋନ୍। ଶୁକ୍ରବାର ମଧ୍ୟ ଡ୍ରୋନ୍ ଉଡ଼ାଇଥିବା ନେଇ ବାହାର ରାଜ୍ୟରେ ଜଣେ ୟୁଟ୍ୟୁବର ପୁରୀ ପୁଲିସ ହାତରେ ଧରାପଡ଼ିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଗତକାଲି ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଟାରିଫ ବୋମା ପକାଇଛନ୍ତି। ସୌଭାଗ୍ୟବଶତଃ ଏଥର ଟ୍ରମ୍ପ ଭାରତକୁ ନୁହେଁ, ବରଂ ତାଙ୍କର ଦୀର୍ଘକାଳୀନ ପ୍ରତିଦ୍ୱନ୍ଦ୍ୱୀ ଚୀନକୁ ଟାର୍ଗେଟ କରିଛନ୍ତି। ରାଷ୍ଟ୍ରପତି ଚୀନ ସାମଗ୍ରୀ ଉପରେ 100% ଅତିରିକ୍ତ ଟାରିଫ ଘୋଷଣା କରିଛନ୍ତି, ଯାହା ଆମେରିକା ବଜାରରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କ୍ରିପ୍ଟୋ ବଜାର ଦୋହଲି ଯାଇଛି। ବିଟକଏନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ନିବେଶକମାନେ ଗୋଟିଏ ଦିନରେ 1.7 ଟ୍ରିଲିୟନରୁ ଅଧିକ କ୍ଷତି ସହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଘୋଷଣା କରିଛନ୍ତି ଯେ ଆମେରିକା ନଭେମ୍ବର 1, 2025 ଠାରୁ ପୂର୍ବ ଶୁଳ୍କ ବ୍ୟତୀତ ଚୀନ ଉପରେ 100% ଶୁଳ୍କ ଲାଗୁ କରିବ। ଏହା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ସେହି ତାରିଖରୁ କାର୍ଯ୍ୟକାରୀ ହେବ। ଟ୍ରମ୍ପ କହିଛନ୍ତି ଯେ ଏହି ପଦକ୍ଷେପ ଆବଶ୍ୟକ, କାରଣ ଚୀନ ପାଇଁ ପ୍ରତ୍ୟେକ ଉତ୍ପାଦ ଉପରେ ବ୍ୟାପକ ରପ୍ତାନୀ ନିୟନ୍ତ୍ରଣ ଲାଗୁ କରିବାକୁ ଯୋଜନା କରୁଛି, ଯାହାକୁ ସେ ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଏକ ବିପଦପୂର୍ଣ୍ଣ ଉଦାହରଣ ଭାବରେ ବର୍ଣ୍ଣନା କରିଛନ୍ତି। ଆମେରିକା ବର୍ତ୍ତମାନ ଚୀନ ଉତ୍ପାଦ ଉପରେ 30% ଶୁଳ୍କ ଲାଗୁ କରିଛି ଏବଂ ନୂତନ ଘୋଷଣା ମୋଟ ଶୁଳ୍କକୁ 130%କୁ ଆଣିବ। ଯିବା ପରବର୍ତ୍ତୀ ଖବରକୁ। ଦୀପାବଳି ପାଖେଇ ଆସୁଛି, ସବୁଠି ପ୍ରସ୍ତୁତ ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର 24,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କ'ଣ ଏବଂ କେଉଁ ଜିଲ୍ଲାର ଚାଷୀମାନେ ଏହାର ଲାଭ ପାଇବେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା, ଫସଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ଚାଷୀମାନଙ୍କୁ ସହଜ ଋଣ ଏବଂ ସଂରକ୍ଷଣ ସୁବିଧା ଯୋଗାଇବା ଏବଂ କୃଷି ପଦ୍ଧତି ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ଦେଶର 100ଟି କମ୍ ଉତ୍ପାଦକତା ଜିଲ୍ଲାର ବ୍ୟାପକ ବିକାଶ କରାଯିବ। ପ୍ରଧାନମନ୍ତ୍ରୀ ମୋଦୀ ଗତକାଲି ପୁସାରେ ଥିବା ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 100ଟି ଆକାଂକ୍ଷୀ ଜିଲ୍ଲାର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ଉତ୍ପାଦନ ଦୃଷ୍ଟିରୁ ପଛରେ ଅଛନ୍ତି। ଏଠାରେ ଚାଷୀଙ୍କ ଆୟ ଏବଂ ଫସଲ ଉତ୍ପାଦନ ଅନ୍ୟ ଜିଲ୍ଲା ତୁଳନାରେ ବହୁତ କମ୍ ରହିଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଅଧୀନରେ କେନ୍ଦ୍ର ସରକାର 2030 ସୁଦ୍ଧା ଏହି ଜିଲ୍ଲାଗୁଡ଼ିକୁ ଜାତୀୟ ହାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଦେଶରେ 100ଟି ଆକାଂକ୍ଷୀ ଜିଲ୍ଲାକୁ ସାମିଲ କରାଯାଇଛି। ସେମାନେ 11ଟି ମନ୍ତ୍ରାଳୟର 36ରୁ ଅଧିକ ଯୋଜନାରୁ ମଧ୍ୟ ଉପକୃତ ହେବେ। ଧନଧାନ୍ୟ କୃଷି ଯୋଜନାରୁ 1 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଆଶା କରାଯାଇଛି।